ଚାଉଳରେ ପୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁରର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। କରୋନା ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଲାଗି ଆସିଥିବା ଚାଉଳ ବଣ୍ଟା ହୋଇନପାରିବାରୁ 7 କୁଇଣ୍ଟାଲ ଚାଉଳରେ ପୋକ ଲାଗିଯାଇଥିବା ବେଳେ ପୁଣି ନୂଆ କରି ଆସିଥିବା 20 ବସ୍ତାରୁ ଉର୍ଦ୍ଧ୍ୱ ଚାଉଳରେ ପୋକ ଚରିଗଲେଣି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ପିଲାଙ୍କ ଚାଉଳରେ ପୋକ ଲାଗିଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ପୂର୍ବ ଚାଉଳ କାହିଁକି ବଞ୍ଚିଲା ଓ ନୂଆ ଚାଉଳରେ କିଭଳି ପୋକ ଲାଗି ନଷ୍ଟ ହେଲା, ତାହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ଜିଲ୍ଲା ଖାରବୈଦ ପଞ୍ଚାୟତ ସ୍ଥିତ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗଚ୍ଛିତ ଥିବା ବିପୁଳ ପରିମାଣର ମଧ୍ୟାହ୍ନ ଭୋଜନ ଚାଉଳ ନଷ୍ଟ ହେବାର ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀଙ୍କ ପାଇଁ ସରକାର ମଧ୍ୟାହ୍ନ ଭୋଜନ ଯୋଜନା ପ୍ରଣୟନ କରି ମଧ୍ୟାହ୍ନରେ ସେମାନଙ୍କୁ ଆହାର ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ କରୋନା ସମୟରେ ଏହି ଚାଉଳକୁ ରୋଷେଇ କରାନଯାଇ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବାକୁ ନିର୍ଦ୍ଦେଶ ଥିବାବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବେପରୁଆ ନୀତି ଛାତ୍ରଛାତ୍ରୀଙ୍କ ଆହାର ମୁହଁରେ ପାହାର ସଦୃଶ ହୋଇଛି, ଯାହାଫଳରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ବିପୁଳ ପରିମାଣର ଚାଉଳ ପୋକ ସାଲୁବାଲୁ ହୋଇ ସ୍କୁଲ ଗୃହ ମଧ୍ୟରେ ପଡ଼ି ରହିଛି। ଏନେଇ ଅଭିଭାବକ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କର୍ତ୍ତୃପକ୍ଷ ଅଭିଯୋଗକୁ ଗୁରୁତ୍ୱ ନ ଦେଇ ଅତ୍ୟନ୍ତ ଖାମଖିଆଲି ମନ୍ତବ୍ୟ ଦେଇଥିଲେ। ହେଲେ ବିଡ଼ମ୍ବନାର ବିଷୟ, ସ୍କୁଲ କର୍ତ୍ତୃପକ୍ଷ ସରକାରୀ ବିଧି ବ୍ୟବସ୍ଥାରେ ଅଙ୍ଗୁଳି ଗେଞ୍ଜି ସରକାରୀ ଚାଉଳକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ବସ୍ତା ବସ୍ତା ଚାଉଳରେ ପୋକ ଚରିଗଲେଣି। ଏବେ ଏହି ପୋକଡ଼ା ଚାଉଳ ହିଁ ବଣ୍ଟାଯିବ ମଧ୍ୟାହ୍ନ ଭୋଜନ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ। ଏହା କୌଣସି ଅବହେଳିତ ସ୍କୁଲ ନୁହେଁ, ବରଂ ଯାଜପୁରର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସ୍ମାର୍ଟ ବିଦ୍ୟାଳୟର ଦୃଶ୍ୟ। ପୂର୍ବ ଚାଉଳକୁ ପିଲାଙ୍କୁ କମ୍ ବାଣ୍ଟିବା ଓ କିଛି ପିଲାଙ୍କୁ ନ ଦେବାରୁ ପାଖାପାଖି 5 କୁଇଣ୍ଟାଲ ଚାଉଳରେ ପୋକ ଲାଗିଯାଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳାରୁ ନୂଆ ଚାଉଳରେ ବି ପୋକ ଲାଗିଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଜାନୁଆରୀ ମାସର ଚାଉଳ ଓ ସରକାରଙ୍କ ରୋଷେଇ ସହାୟତା ଅର୍ଥ ମିଳିନଥିବା ବେଳେ ସ୍କୁଲର ଶୌଚାଳୟ ଓ ପାଣି କାର୍ଯ୍ୟ ସରୁନଥିବା ଅଭିଭାବକ ଅଭିଯୋଗ କରିଛନ୍ତି।
ଅଛି ଷଷ୍ଠ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ କିଛି ସୁବିଧା ହେଲାନି ତାକୁ କି ପଇସା ପତ୍ର ହେଲା ନାହିଁ। ମୁଁ ତେଣୁ କରିକି ବାରମ୍ବାର ଦୁଇ ଥର ଆସିଲି, କିନ୍ତୁ ତାକୁ କିଛି ଗୋଟେ ହେଲ୍ପ ମିଳିଲା ନାହିଁ ଗଭର୍ଣ୍ଣମେଣ୍ଟ ସହାୟତାରୁ କିଛି। ତେଣୁ ମୁଁ ଡିଓ ଅଫିସରୁ ଡାଟା ଟୋଟାଲ୍ ଆଣିଲି ଯେ ଆକ୍ଚୁଆଲି କେତେ ଦିନର ପାଇବାର ପ୍ରାପ୍ୟ। ତେଣୁ କରିକି ମୁଁ ଏହା ଦେଖିଲି, 410 ଦିନ ହେଉଛି ଟୋଟାଲ୍, ମାନେ 14 ଜାନୁଆରୀରୁ ନେଇକି ଏଙ୍କର ତିନିଟା କିସ୍ତି ପଇସା ପାଇଲେ ଆଉ ଚାଉଳ ପାଇଲେ 231 ଡେଜ୍। ତାପରେ 2021 ଯେଉଁଟାକି ଯେଉଁ 37, 70 ଆଉ 73, ଏଇଟା 180 ଡେଜ୍। ଟୋଟାଲ୍ 410 ଦିନର ପଇସା ଆଉ ଚାଉଳ ଏସବୁ ରିକଭରି ହେବା ଦରକାର। ମୁଁ ତାଙ୍କୁ କହିଲି, ମୋ ପିଲା ପାଇଁ ନୁହେଁ, ସବୁ ଗରିବ ପିଲା କେତେ କ'ଣ ଅଛନ୍ତି, ସମସ୍ତଙ୍କୁ ପାଇବା ଦରକାର। ଆଉ ପଇସା ବି ନାହିଁ, ଚାଉଳ ବି ନାହିଁ, ସେ ପଇସା ରିକଭରି ହେଲା ନାହିଁ। ଆଉ ଇଏକୁ ମୋର ରିକ୍ୱେଷ୍ଟ ଅଛି, ଡିଓ ୟାଙ୍କୁ ତୁରନ୍ତ ଯାଞ୍ଚ କରନ୍ତୁ ଆଉ କି କ'ଣ ଏ ପଇସାଟା ଆମେ ଦେଲୁ, ସେଇଟା କ'ଣ କେଉଁ ହେଡ଼ରେ ତୁମେ ଲଗେଇଲ କି ଚାଉଳ ସେ ଅବସ୍ଥା କ'ଣ ଅଛି? ସେ ପୋକବାଲା ଚାଉଳ କ'ଣ ଡିଓ ଆମକୁ ତାଙ୍କୁ ଦେଲେ କି? ସେ ଚାଉଳ ଅବସ୍ଥା ଦେଖନ୍ତୁ, ଯେଉଁ ଚାଉଳ ଯେଉଁ ରୁମ୍ରେ ଅଛି, ସେ ସାପ ବେଙ୍ଗ ସବୁ ଅଛି ସେ ରୁମ୍ରେ। ଆପଣ ଯେତିକି ଜେନୁଇନ୍ ଜିନିଷ, 10 କିଲୋ, 12 କିଲୋ କି 15 କିଲୋ ଚାଉଳ ଗୋଟେ ପିଲା ପାଇବା ଦରକାର, ତାକୁ ତିନି ଡବା ଚାରି ଡବା ଚାଉଳ ଦେଉଛନ୍ତି। ସେଥିରେ ଚାଉଳ ଷ୍ଟକ୍ ହେଇଯାଉଛି। ତାପରେ ଷ୍ଟକ୍ ହେଲା ପରେ ସେ ଚାଉଳ ପୋକ ଲାଗିଲେ ପୁଣି ନୂଆ ଚାଉଳ ଆସିକି ମିଶି ଯାଉଛି। ସେ ଚାଉଳ ଯେଉଁ ପୁରା ଦେଖନ୍ତୁ, କେମିତି ଯାଞ୍ଚ କରନ୍ତୁ ଚାଉଳର ପୋକ କେତେ। ମୋର ଏଇ ରିକ୍ୱେଷ୍ଟ ଅଛି କି ଡିଓ ୟାକୁ ଷ୍ଟେପ୍ ନିଅନ୍ତୁ, ଡିଓ ଯାଞ୍ଚ କରିକି, ତୁରନ୍ତ ଯାଞ୍ଚ କରିକି ୟାକୁ ଯାହା ତାଙ୍କର ଇଏ ହେବ କରନ୍ତୁ। ଯଦି ଡିଓ ମାଧ୍ୟମରେ ଏଇଟା ନହେଲା ସଫଳ ଆମର, ତେଣୁ କରିକି ଆମେ ଜିଲ୍ଲାପାଳଙ୍କୁ ବହୁତ ମାନେ ଗାର୍ଡ଼ିଆନ୍ ମିଶିକି ସେଠି ଆମେ ତୁରନ୍ତ ଦାବିପତ୍ର ଦେବୁ।
ସେ ନାତି ଯାଉଛି, ପାଠ ପଢ଼ୁଛି, ତାକୁ କେଉଁ ଜିନିଷ ମିଳୁନାହିଁ, ପଇସା ଦିଆ ହେଉନାହିଁ, ଲୁଗାପଟା ଦିଆ ହେଉନାହିଁ। ଖାଦ୍ୟ ଯାଉଛି, ତାକୁ ପୋକ ଖାଇ ଦେଉଛନ୍ତି, ସୁରି ଖାଇଯାଉଛି, ସେ ଖାଦ୍ୟ ସବୁ ବର୍ବାଦ କରିଦେଉଛନ୍ତି, ଆମ ଛୁଆକୁ ଦେଉନାହାନ୍ତି। ସେ ଛୁଆକୁ କିଛି କୌଣସି ଜିନିଷ ମିଳୁନାହିଁ। ଏବେ ଆମେ ପଦାରୁ ଯାହା କଥା ଶୁଣିକି ଆମେ ଯାଇକି ସେଠି ପଚାରି ଆଡ଼ିବୁ, ସେ କହୁଛନ୍ତି ସବୁ ମିଛ। ଆମେ ଯାଇକି ପଚାରୁଛୁ, କହୁଛୁ ହଁ, ପଦା ପରେ ମିଳିବ, ଆସିଲେ ଯିବ, ତୁମ ଘରକୁ ଡକା ହେବ, ଫୋନ୍ ଯିବ। କାହିଁ କିଛି ଆସୁନାହିଁ। ଚାଉଳ ସବୁ ପଚିକି ଯାଉଛି, ଫୋପାଡ଼ି ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି, ପୋକ ଖାଉଛି, ସୁରି ଖାଉଛି। ଯଦି ସେ ଚାଉଳ ଦିଅନ୍ତି, ସେ ଛୁଆ ଖାଉନାହାନ୍ତି। ଆମେ ଦାବି କରୁଛୁ, ଆମ ଜିନିଷ ଆମକୁ ଭଲ ମିଳିବା ଚାହିଁ, ଆମ ଛୁଆକୁ ଭଲ ପାଠ ହେବା ଚାହିଁ, ତାକୁ ଭଲ ଜିନିଷ ଦିଅନ୍ତୁ।
ପ୍ରଥମରୁ ଦଶମ ଯାଏଁ ଥିବା ଏହି ବିଦ୍ୟାଳୟର କରୋନା ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ମଧ୍ୟାହ୍ନ ଭୋଜନ ଆସିଥିବା ଚାଉଳ ମନ୍ଦ ଉଦ୍ଦେଶ୍ୟରେ ସଠିକ୍ ଭାବେ ବଣ୍ଟନ ହୋଇନପାରି ପୋକ ଲାଗି ନଷ୍ଟ ହେବା ପରେ ଏହି ନୂଆ ଚାଉଳରେ ପୋକ ହେତୁ ଏହାକୁ ନେବାକୁ ଅଭିଭାବକ ଅନିଚ୍ଛା ପ୍ରକାଶ କରିଛନ୍ତି। ସେପଟେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, କିଛି ପିଲା ନ ନେଇଥିବାରୁ ବଳି ପଡ଼ି ପୋକ ଲାଗିଛି ଏବଂ ନୂଆ ଚାଉଳକୁ ପାଛୁଡ଼ି ଭଲ ଥିଲେ ପିଲାଙ୍କୁ ଦେବୁ। ସେପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା କାରଣରୁ ଏଭଳି ହୋଇଛି ଏବଂ ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି।
ଆମକୁ ଚାଉଳ ତ କିଛି ମିଳୁନାହିଁ, ପଇସା ମିଳୁନାହିଁ, କିଛି ମିଳୁନାହିଁ। ପୋକ ରଖିକି ପୋକ ଖାଉଛନ୍ତି। ସେ ତାଙ୍କର ଦେବାକୁ ନା ଇଚ୍ଛା ନୁହେଁ ତ ସେ ଆମକୁ ଦେଉନାହାନ୍ତି। ସେ କହୁଛନ୍ତି, ଯାହା ଆସିବ ସେଦିନ ନେବ, ଆଉ ଦିନେ ନେବ, ଏଇକ୍ଷଣି ସେ ନାହିଁ, ଏ ନାହିଁ, ଏ ବାଗିଆ କହୁକି ଆମକୁ ପଠେଇ ଦେଉଛନ୍ତି। ଯିବା ବେଳକୁ ପିଲାକୁ ଆକାଉଣ୍ଟ ନାହିଁ କହୁଛନ୍ତି, ପଇସା ନାହିଁ, ଆକାଉଣ୍ଟ ଦିଆ ହେଇନି, ଆକାଉଣ୍ଟ ନାହିଁ, ପଇସା ଦିଆହେବନି। ପିଲାକୁ ନ ଦେଇକି ପୋକ ଲଗାଉଛନ୍ତି, ଫୋକାଡ଼ି ଦେଉଛନ୍ତି। ଆଉ ତାଙ୍କର କ'ଣ ନେଉଛନ୍ତି କି ଫୋକାଡ଼ୁଛନ୍ତି କି କ'ଣ କରୁଛନ୍ତି ଆମେ ଜାଣିନା କିଛି। ଆମକୁ ଚାଉଳ ଦିଆ, ଆମେ ଚାହୁଁଛୁ ଆମ ପିଲାକୁ ପଇସା ଭବିଷ୍ୟତ ଯେମିତିଆ ମିଳୁଛି ସେ ବାଗିଆ ମିଳୁ। ତା ବାଦ ଚାଉଳ ଯେଉଁ ବାଗିଆ ଦେଉଥିଲେ ଫାଷ୍ଟ ସେଇ ବାଗିଆ ଦିଆ ହଉ। ଆଉ ଏତିକି ଆମର ଇଏ ଅଛି।
କେତେ କୁଇଣ୍ଟାଲ ତ ଚାଉଳ ଦେଖିଲେ ସେଠି ଅଛି। ସେ ଫାଷ୍ଟ ଫେଜ୍ ଯେଉଁ ଚାଉଳ ଆସିଥିଲା କୋଭିଡ଼ ଟାଇମ୍ରେ, ଫାଷ୍ଟ କୋଭିଡ଼ ଟାଇମ୍ରେ, ମୁଁ ତ 13/9/2020 ରହିଲି। ତାପରେ ଯେଉଁ ଫାଷ୍ଟ ଫେଜ୍ଟା ଆସିଥିଲା, ପିଲାଙ୍କୁ ଖବର ଦେଲା ପରେ, ଫୋନ୍ କଲା ପରେ ଆସିକି ନେଇଥିଲେ। ଆଉ କିଛି ପିଲା ନେଇନଥିଲେ। ବାରମ୍ବାର ଫୋନ୍ କଲା ବି ଆସିକି ନେଇନାହାନ୍ତି। ସେଇ ଚାଉଳଟା ରହିଯାଇଛି, ଷ୍ଟକ୍ ରହିଯାଇଛି। ଆଉ ନା, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ତଥ୍ୟ। ଯେତେବେଳେ ଆସନ୍ତି, ମୁଁ ବରଂ ତାଙ୍କୁ ଡାକିକି, ତାଙ୍କୁ ଯଦି କୌଣସି କାମରେ ଥାଏ, ମୁଁ ତାଙ୍କୁ ଡାକିକି ଆଗେ ଦିନ ତାଙ୍କୁ ଚାଉଳ ଦେଇକି ତାଙ୍କୁ ଆଗେ ବିଦା କରନ୍ତି। ସେ ନଷ୍ଟ ହେଉଛି ଏଇଥିପାଇଁ ବା ପିଲା ତାର ପୋକ ଲାଗିଗଲା ଯେହେତୁ ସପ୍ଲାଇ ଚାଉଳ ଗୁଡ଼ା। ତାପରେ ଆମର ଏଇ ଯେଉଁ 5T ହେଉଥିଲା କାମ, ଏଠୁ ନେଇକି ସେଠି ରଖ, ସେଠୁ ନେଇକି ଏଠି ରଖ, ଆଉ କେଉଁଠି ରୁମ୍ ନାହିଁ, ସେ ଗୋଟିଏ ଘରେ ଏମିତି ଏମିତି ରଖିଛୁ। ଆଉ ସେଇଟା ଇଏ ଯେହେତୁ ମୋର ଆଇଡ଼ିଆ ନଥିଲା କି ମୋତେ କେହି ଆଇଡ଼ିଆ ଦେଇନାହାନ୍ତି, ମୁଁ ଫାଷ୍ଟ ଟାଇମ୍ ଏଇ ଦାୟିତ୍ୱ ରହିଛି, ତେଣୁ ମୁଁ ଏଇଟା ଜାଣିନଥିଲି। ଜାଣିଥିଲେ ମୁଁ କ'ଣ ବ୍ୟବସ୍ଥା କରିଥାନ୍ତି। ହଁ, ସେଇଆ ଧରି ନେବାକୁ ପଡ଼ିବ। ଆଉ ସେମାନେ ନେଇଯାଇଥିଲେ, ତାଙ୍କ ନେଇଯାଇଥାନ୍ତେ, ତ ନେଲେନି। ମୁଁ କହିଲି ସେମାନେ ଆସିଲେ ପଛରେ ପୁଣି ନେବେ, ଆଉ ତାଙ୍କ ଚାଉଳଟା ପୁଣି ଅନ୍ୟକୁ ଦେଲେ ପୁଣି ଆସିକି ଖୋଜିବେ ଆମ ଚାଉଳ କୁଆଡ଼େ ଗଲା। ଆଉ ତେଣୁ ଏଇଥିପାଇଁ ମୁଁ ଯେଉଁଟା ଭଲ ବୋଲି ଭାବୁଥିଲି, ସେଇଟା ପୁଣି ଗୋଟେ ଇଏ ହେଲା, ସମସ୍ୟା ହେଲା। ଆଉ ପାଖାପାଖି ନେଇଯାଇଥିଲେ 90% ପିଲା ନେଇଯାଇଥିଲେ, ସେଇ 80%, 75-80% ପିଲା ନେଇଯାଇଥିଲେ। ଆଉ ସେମିତି କିଛି ନାହିଁ, କେତେବେଳେ 10 କୁଇଣ୍ଟାଲ ଆସିବ ତ କେତେବେଳେ 8 କୁଇଣ୍ଟାଲ ଆସିବ, ସେମିତି କିଛି ନାହିଁ। ଫେଜ୍ ୱାଇଜ୍ ଦିଅନ୍ତି ପିଲାଙ୍କୁ, ଟୋଟାଲ୍ କରିକି ତାକୁ ଭାଗ କରିକି ତା ପର ହେଡ଼୍ ଯାହା ପଡ଼େ ଦିଆହୁଏ। ଟୋଟାଲ୍ 474 ପିଲା ଆମ ଦଶମ ପର୍ଯ୍ୟନ୍ତ। 274 ହେଲେ ଆମର କ୍ଲାସ୍ 1 କ୍ଲାସ୍ 8। ନା, ସେ ଯେଉଁ ଫାଷ୍ଟ ଫେଜ୍ଟା ବହୁତ ଆସିଥିଲା ନା, ସେ ଯେଉଁ ରହିଯାଇଛନ୍ତି 20-25 ପିଲା, ସେଇ ପିଲା ନେଇନାହାନ୍ତି ସେଇ ଚାଉଳଟା। ନା, ସେଗୁଡ଼ା ସବୁ ବହୁତ ବହୁତ ନେଉଥିଲେ ଫାଷ୍ଟ ଫେଜ୍, କାରଣ ଆସିନଥିଲା ତ, ଯେଉଁ ବନ୍ଦ ଥିଲା ତାଙ୍କର ରେସନରେ କ'ଣ ଖାଇବାଟା ବନ୍ଦ ଥିଲା, ପିଲା ସବୁ ଘରେ ଥିଲେ। ଫାଷ୍ଟ ଟାଇମ୍ଟା ବହୁତ ଆସିଥିଲା ଚାଉଳ।
ମୋ ଦୃଷ୍ଟିକୁ ଆସିଛି PCB ହାଇସ୍କୁଲରେ ଯେଉଁ ଚାଉଳ ଦିଆଯାଇଥିଲା ମିଡ୍ ଡେ ମିଲ୍ ରାଇସ୍, ସେଇଟା ଠିକ୍ ଭାବେ ଡିଷ୍ଟ୍ରିବ୍ୟୁଟ୍ କରାଯାଇନି, ଯେଉଁଟାକି ପୋକ ଲାଗିଯାଇଛି। ଠିକ୍ ସମୟରେ ପିଲାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା କଥା, ସେଥିପାଇଁ ମୋ ଦୃଷ୍ଟିକୁ ଆସିଛି। ଏବଂ ତା ଆସି ମୁଁ ଏଇ ଖବର ପାଇବା କ୍ଷଣି ମୋର ଯେଉଁ ADO scheme ଅଛନ୍ତି ତାଙ୍କୁ ମୁଁ ଡିରେକ୍ସନ୍ ଦେଇଛି। ତାଙ୍କୁ ମଧ୍ୟ, ସେ ହେଡ଼ମାଷ୍ଟରଙ୍କୁ ମଧ୍ୟ ସୋକଜ୍ ମଗା ହେଇଛି ଏବଂ ତାଙ୍କୁ ଏନକ୍ୱାରି କରିବା ପାଇଁ ମୁଁ ADO ସ୍କିମ୍କୁ ଦାୟିତ୍ୱ ଦେଇସାରିଛି। ଯେହେତୁ ତାଙ୍କର ତ୍ରୁଟି ରହିଛି, ଭୁଲ ରହିଛି, ଠିକ୍ ସମୟରେ ତାଙ୍କ ଡ୍ୟୁଟି ସେ କରିନାହାନ୍ତି, ରେସ୍ପନ୍ସିବିଲିଟି ଯେଉଁଟା ନେଇଥିଲେ ତାଙ୍କୁ କରିନାହାନ୍ତି, ପିଲାମାନଙ୍କୁ ଯେଉଁ ଚାଉଳ ଡିଷ୍ଟ୍ରିବ୍ୟୁଟ୍ କରିବା କଥା, mid day meal rice distribute କରିବା କଥା, ସେଇଟା କରିନାହାନ୍ତି। ସେଇଟା ସେ କରିପାରିଥାନ୍ତେ କାହା ଜରିଆରେ, କେଉଁ ଟିଚରମାନଙ୍କ ଜରିଆରେ, ଯେଉଁଟା କରିନାହାନ୍ତି, ସେଇଟା ମଧ୍ୟ ମୁଁ ଦୃଷ୍ଟିକୁ ଆସିଛି। ନିଶ୍ଚିତ ଭାବେ ତଦନ୍ତ କରିବି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ତଦନ୍ତ କଲେ ଜଣାପଡ଼ିବ ସବୁ, କେବେ ଚାଉଳ ଦିଆହେଇଥିଲା, କେତେ କେତେ ପିଲାଙ୍କ ଚାଉଳ ଯାଇଥିଲା ଏବଂ କାହିଁକି ଡିଷ୍ଟ୍ରିବ୍ୟୁଟ୍ ହେଇନି, ଡିଟେଲ୍ସ ଆମେ ପାଇଯିବୁ ଏବଂ ଡିଟେଲ୍ସ ରିପୋର୍ଟ ପାଇଲା ପରେ ନିଶ୍ଚିତ ଭାବରେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ସ୍ମାର୍ଟ ସ୍କୁଲରେ ଶିକ୍ଷା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ଯଦି ଏଭଳି ଅବହେଳା, ତାହେଲେ ସାଧାରଣ ସରକାରୀ ସ୍କୁଲରେ ଏହି ବ୍ୟବସ୍ଥା କିଭଳି ଚାଲୁଥିବ, ଏଥିରୁ ସ୍ପଷ୍ଟ ଅନୁମେୟ। ଯାଜପୁରର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।